ବୁଗୁଡ଼ା ବ୍ଲକ ଅଧୀନରେ ଥିବା ବାଲିପଦର ପୋଲିସ ଫାଣ୍ଡି 65 ଗୋଟି ଗାଁକୁ ନେଇ ଗଠିତ ହୋଇଛି। 1987 ମସିହାରେ ସ୍ଥାପିତ ହୋଇଥିବା ଏହି ଜନବହୁଳପୂର୍ଣ୍ଣ ଫାଣ୍ଡି ସେହି ଦିନଠାରୁ ଆଜି ଯାଏଁ ଏକ ଭଡ଼ା ଘରେ ଚାଲି ଆସିଥିଲା। ସମ୍ପ୍ରତି ବାଲିପଦର ବୁଦ୍ଧିଜୀବୀମାନଙ୍କ ଅନୁରୋଧକୁ ଗୁରୁତ୍ୱ ଦେଇ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ଫଳରେ ମାନ୍ୟବର ଗଞ୍ଜାମ ଏସ୍ପି ଫାଣ୍ଡିର ସ୍ଥାୟୀ ଗୃହ ପାଇଁ ସୁପାରିଶ କରିଥିଲେ। ଦୀର୍ଘ ବର୍ଷ ପରେ ଫାଣ୍ଡି ନିର୍ମାଣ ପାଇଁ ଅନୁଦାନ ଆସିଥିବାରୁ ଆଜି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଭିତ୍ତି ପ୍ରସ୍ତର ସ୍ଥାପନ କରି କାର୍ଯ୍ୟ ଆରମ୍ଭର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାଲିପଦରର ପଥରା ଶଙ୍ଖଠାରେ ଫାଣ୍ଡି ଅଧିକାରୀ ସମୀର କୁମାର ବେହେରା ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଏସ୍ପି ବ୍ରିଜେଶ ରାୟ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବୁଗୁଡ଼ା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା, ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ସ୍ୱାଇଁ, ସମାଜସେବୀ ହରପ୍ରସାଦ ଦାସ, ଖଲି ପରିଡ଼ା, କୈଳାସ ଚନ୍ଦ୍ର ପ୍ରଧାନ, ବେଲଗୁଣ୍ଠା ଆଇଆଇସି ପ୍ରକାଶ କୁମାର ସାହୁ, ଜଗନ୍ନାଥ ପ୍ରସାଦ ତାରସିଂ, ଭଞ୍ଜନଗର ଆଇଆଇସି ଏବଂ ଏଆଇଆଇସି ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।